ଟ୍ରମ୍ପ ଲଗାଇଛନ୍ତି 25% ଟିକସ। ଆମେରିକାର ଟାରିଫ ବୃଦ୍ଧି ପରେ ମସ୍କୋ ଗସ୍ତରେ ଅଛନ୍ତି ଡୋଭାଲ। ଆଉ ଡୋଭାଲଙ୍କ ଏ ମସ୍କୋ ଗସ୍ତ କ'ଣ ବାର୍ତ୍ତା ଦେବ, ପୁରା ବିଶ୍ୱର ଜିଓ ପଲିଟିକାଲ ସ୍ଥିତି ଉପରେ ରହିଛି ନଜର। ରୁଷିଆ ସହିତ ଡୋଭାଲ କ'ଣ ଆଲୋଚନା କରିବେ, ଭାରତର ରୁଷିଆ ଆଡ଼କୁ ଢଳିବା ଟ୍ରମ୍ପଙ୍କ ଟେନସନ୍ ବଢ଼ାଇବ କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆମେରିକା 25% ଟିକସ ଭାରତ ଉପରେ ଲଗାଇବା ଏବଂ ତାପରେ ପରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯିବା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯିବେ। ତେଣୁ ଏକ ବିଶ୍ୱରେ ନୂଆ ସମୀକରଣ ସୃଷ୍ଟି ହେଉଥିବା ସମ୍ଭାବନା ଦେଖାଦେଇଛି। ଚୀନ ଏବଂ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 31 ତାରିଖରୁ ମୋଦିଙ୍କ ରହିଛି 2 ଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ ସମ୍ଭାବନା। ଚୀନ ପରେ ଜାପାନ ଗସ୍ତରେ ମଧ୍ୟ ଯାଇପାରନ୍ତି ମୋଦି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନ ଗସ୍ତ, ଏପଟେ ଅଜିତ ଡୋଭାଲ ରୁଷିଆ ଗସ୍ତରେ ଅଛନ୍ତି। ତେଣୁ ଏ ଦୁଇଟି ଗସ୍ତକୁ ନେଇ ଅନେକ ଚର୍ଚ୍ଚା ହେବ। ଏ ଗସ୍ତ ଏଭଳି ଏକ ସମୟରେ କରାଯାଉଛି ଯେତେବେଳେ ଆମେରିକା ଭାରତକୁ ନାଲି ଆଖି ଦେଖାଉଛି, 25%ର ଟିକସ ଲଗେଇଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପ୍ରଧାନମନ୍ତ୍ରୀ ଚୀନ ଏବଂ ଜାପାନ ଗସ୍ତରେ ଯିବେ। ଅଗଷ୍ଟ 31 ତାରିଖରୁ ପ୍ରଧାନମନ୍ତ୍ରୀଙ୍କର 2 ଦିନିଆ ଚୀନ ଗସ୍ତ ଆରମ୍ଭ ହେଉଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଆଉ 2019 ମସିହା ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ପରେ ଜାପାନ ଗସ୍ତରେ ମଧ୍ୟ ଯାଇପାରନ୍ତି ମୋଦି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ ଏବଂ ଯେତେବେଳେ ଆମେରିକାର ଟାରିଫ ସିଗ୍ନାଲ ବା ଯେଉଁ ରହିଛି, ଥ୍ରେଟନିଂ ରହିଛି, ତାର ଜବାବରେ ଭାରତ କ'ଣ କରିଛି ତାହା ଆମେ ନଜର ପକାଇବା। ରୁଷିଆ ଗସ୍ତରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ମସ୍କୋରେ ପୁତିନ ଏବଂ ଡୋଭାଲଙ୍କ ଭିତରେ ଏକ ବଡ଼ ଆଲୋଚନା ହେବ, ଯେଉଁ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାହିଁକିନା ଭାରତ ଉପରେ 25% ଶୁଳ୍କ ବୃଦ୍ଧି କରିଛନ୍ତି ଟ୍ରମ୍ପ ଏବଂ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଶୁଳ୍କ ବଢ଼ାଇଲା ଆମେରିକା ବଢ଼ାଇବା ପରେ ରୁଷିଆ ଗସ୍ତରେ ଡୋଭାଲ ଯାଇଛନ୍ତି, ଅର୍ଥ କାଉଣ୍ଟର ଆଟାକ୍ ବା ଯେଉଁ ଗୋଟେ କହିପାରିବା ଯେଉଁ କ୍ରିୟାର ପ୍ରତିକ୍ରିୟା କଥା ମୁଁ କହୁଥିଲି, ତାହା ଏଇଠୁ ଅନୁମାନ କରି ହେଉଛି। ଏବଂ ବିଶେଷ କରି ଯେଉଁ ଅଜିତ ଡୋଭାଲଙ୍କର ଯେଉଁ ରୁଷିଆ ଗସ୍ତ ଏଥିପାଇଁ ଚର୍ଚ୍ଚାରେ ରହିଛି ନା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ରୁଷିଆ ସହିତ, ମସ୍କୋ ସହିତ ଆଲୋଚନା କରିପାରନ୍ତି, କାରଣ ବିଶ୍ୱରେ ଜିଓ ପଲିଟିକାଲ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ବିଶ୍ୱରେ ଜିଓ ପଲିଟିକାଲ ଷ୍ଟ୍ରକ୍ଚର କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆମେରିକା ବିରୋଧରେ ଭାରତ ରୁଷିଆର ଯେଉଁ ମୋର୍ଚ୍ଚା ରହିଛି, ତ ଆମେରିକାକୁ କାଉଣ୍ଟର ମିଳିମିଶି ଆଟାକ୍ କରିବା ପାଇଁ ହୁଏତ ଗୋଟିଏ ମୋର୍ଚ୍ଚା ବା ଗୋଟିଏ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ମଧ୍ୟ ଡୋଭାଲ ଏ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଆମେରିକାର ନାଲି ଆଖିକୁ ଭାରତ ଅଣଦେଖା କରିବ, ଅର୍ଥ ଯେତେବେଳେ ଜଣେ କିଏ ଡରଉଛି ତାହେଲେ ଡରି ନ ଯାଇ ତାକୁ କେମିତି କାଉଣ୍ଟର କରାଯିବ, ଏହି ବାର୍ତ୍ତା ମଧ୍ୟ ଦେଉଛି ଅଜିତ ଡୋଭାଲଙ୍କର ରୁଷିଆ ଗସ୍ତ। ଏବେ ଅଧିକ ନିକଟତର ଭାରତ ଏବଂ ରୁଷିଆ ହେବ, ଅର୍ଥ ଆଗରୁ ରୁଷିଆ ହେଉଛି ପ୍ରିୟ ଆମର ବନ୍ଧୁ ରାଷ୍ଟ୍ର ରୁଷିଆ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୁଷିଆକୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ ନେଣଦେଣ ଚାଲିଛି, ବେପାର ବାଣିଜ୍ୟ ଚାଲିଛି। କିନ୍ତୁ ଯଦିଓ ଟ୍ରମ୍ପଙ୍କ ଧମକରେ ଆମେ ଡରି ନ ଯାଇ ଆମେ ପୁଣି ରୁଷିଆ ସହିତ ଆହୁରି ଅଧିକ ସମ୍ପର୍କ ସ୍ଥାପନ କରୁଛେ, ଅର୍ଥ ଆହୁରି ରୁଷିଆ ଭାରତ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯିବ ଅଜିତ ଡୋଭାଲଙ୍କର ଏହି ଗସ୍ତ ଫଳରେ। ରୁଷିଆ ଠାରୁ ଲଗାତାର ତୈଳ କ୍ରୟ ନେଇ ମଧ୍ୟ ଟ୍ରମ୍ପ ଅସନ୍ତୁଷ୍ଟ ରହିଛନ୍ତି, ଅର୍ଥ ରୁଷିଆ ଠାରୁ ଯେତେବେଳେ ଭାରତ ଅଧିକ ତେଲ କିଣୁଛି ବା ତେଲ କିଣିବା ମହଜୁଦ କରି ରଖୁଛି, ଏହାପରେ ମଧ୍ୟ ଟ୍ରମ୍ପ ଯେତେବେଳେ ଖପା ହୋଇଛନ୍ତି, ଏହାପରେ ହୁଏତ ଟ୍ରମ୍ପଙ୍କର ଯେଉଁ ଟାରିଫ ଯୁଦ୍ଧ ବା ଟାରିଫ ୱାର ଲଗେଇଛି, ସେଥିରେ ଭାରତ ନ ଡରିଯାଇ ଆହୁରି ଆଗକୁ ପାଦେ ଆଗକୁ ଯାଇ ଅଜିତ ଡୋଭାଲଙ୍କୁ ଭାରତ ପଠାଇଛି ରୁଷିଆ ଆଲୋଚନା କରିବା ପାଇଁ। ଏହି ଘଟଣାକୁ ନେଇ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଡୋଭାଲ କଥା ଆସୁଛି। ଏବଂ ତୈଳ, ପ୍ରତିରକ୍ଷା, S-400 ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ତେଲ ଭାରତକୁ କେମିତି ରୁଷିଆ ଅଧିକରୁ ଅଧିକ ସପ୍ଲାଏ କରିବ, ରପ୍ତାନୀ କରିବ, ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ ଏବଂ ଯେଉଁଟା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ S-400 ଯେଉଁ କବଚ ରହିଥିଲା, ସୁରକ୍ଷା କବଚ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। S-400 ଉପରେ ଆଲୋଚନା ହୋଇପାରେ ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ, ବାଣିଜ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ଅଜିତ ଡୋଭାଲଙ୍କର ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଗାଲୁଆ ଟ୍ରମ୍ପ ସବୁ ଜାଣି ଅଜଣା। ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ହେଲେ ସତେ ଯେମିତି କିଛି ଜାଣିନାହାନ୍ତି। ବଡ଼ ବଡ଼ କଥା କହିଥିଲେ, ତେବେ ପ୍ରଶ୍ନର ଉତ୍ତର ଦେଲା ବେଳକୁ ହଡ଼ବଡ଼େଇ ଗଲେ। ରୁଷିଆଠାରୁ ତେଲ କିଣିଥିବାରୁ ଭାରତ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ହେଲେ ଭାରତ ଯେତେବେଳେ ଆମେରିକାର ପୋଲ୍ ଖୋଲିଲା, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡ କାମ କରୁନି। ଭାରତ କହିଥିଲା ରୁଷିଆଠୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି। ତେବେ ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଅଛନ୍ତି। ଆମେରିକା ରୁଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ ଏବଂ ସାର, ଏହାବାଦ ରାସାୟନିକ ପଦାର୍ଥ ମଗାଉଛି।
ଆଉ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଟ୍ରମ୍ପକୁ ଏ ସମ୍ପର୍କରେ ପଚରାଗଲା, ସେ ଆମେରିକା ରୁଷିଆ ଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ କରୁଛି କି, ଏ ପ୍ରଶ୍ନ ଶୁଣିବା ପରେ ହଡ଼ବଡ଼େଇ ଯାଇଥିଲେ ଟ୍ରମ୍ପ। କହିଥିଲେ, ସେ ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ଚେକ୍ କରି କହିବି। ଏଥିରୁ ବୁଝାପଡ଼ୁଛି ୟୁରୋପୀୟ ୟୁନିୟନ ହେଉ ବା ଆମେରିକା ହେଉ, ଏମାନଙ୍କର ରହିଛି ଦୋମୁହାଁ ନୀତି। ଅର୍ଥାତ୍ ସେମାନେ ଯଦି ନିଜେ କରୁଛନ୍ତି ଠିକ୍, କିନ୍ତୁ ଅନ୍ୟ କୌଣସି ଦେଶ ଯଦି ସେ କାର୍ଯ୍ୟ କରେ ବା ସେ କାମ କରେ, ତାହେଲେ ସେମାନେ ତାକୁ ଗ୍ରହଣ କରିପାରିବେ ନାହିଁ। ଏପଟେ ଭାରତ ଏବଂ ରୁଷିଆର ସମ୍ପର୍କ ଅତୀବ ପୁରୁଣା ଏବଂ ପରୀକ୍ଷିତ ସମ୍ପର୍କ, ଅର୍ଥାତ୍ ବିଭିନ୍ନ ସମୟରେ ଏ ସମ୍ପର୍କ ପରୀକ୍ଷାରେ ପାସ୍ କରିଛି। ସର୍ବଦା ଭାରତ ଏବଂ ରୁଷିଆ ଏକତ୍ରିତ ଏବଂ ସାଙ୍ଗରେ ଛିଡ଼ା ହେବେ, ଏକଥା ସମସ୍ତଙ୍କୁ ଜଣା। ତେଣୁ ଆମେରିକା ଚାହୁଁଛି ରୁଷିଆ ଠାରୁ ଭାରତ ତୈଳ ଆମଦାନୀ କରିବ ନାହିଁ, କିନ୍ତୁ ଆମେ ସେପଟେ ଦେଖୁଛେ ଆମେରିକା ରୁଷିଆ ଠାରୁ ବିଭିନ୍ନ ସାର ହେଉ, ୟୁରାନିୟମ ହେଉ, ଏସବୁ ଆମଦାନୀ କରୁଛି। ତେଣୁ ଆମେରିକା ରାଷ୍ଟ୍ରପତିଙ୍କୁ ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ ପଚରାଗଲା, ସେତେବେଳେ ସେ ହଡ଼ବଡ଼େଇ ଯାଇଥିଲେ।
India says that the U.S. imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please. I don't know anything about it. I'd have to check, but we'll get back to you on that. Yeah, please.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଆମେରିକା ହେଉ ବା ୟୁରୋପୀୟ ୟୁନିୟନ ହେଉ, ଏମାନଙ୍କର ଆଭିମୁଖ୍ୟ କ'ଣ ସମସ୍ତଙ୍କୁ ଜଣା। ଆମେରିକା ସେଇ କାମ କରିବ ରୁଷିଆ ସହିତ, କିନ୍ତୁ ଭାରତ କଲେ ଅସୁବିଧା ଏବଂ ଏଥିରେ ଟ୍ରମ୍ପକୁ ଜଣା ନାହିଁ, ଏ ତ ଗୋଟେ ଆଶ୍ଚର୍ଯ୍ୟକର କଥା।
ଦେଖନ୍ତୁ, ଆଶ୍ଚର୍ଯ୍ୟକର କଥା ନୁହେଁ। ବହୁତ ସମୟରେ ଟ୍ରମ୍ପ ଜାଣିକି ଅଜଣା ହେଉଛନ୍ତି ଏବଂ ଏଇ ଯେଉଁ ଜାଣିକି ଅଜଣା ହେବାର ତାଙ୍କର ଗୁଣଟା, ଏଇଟା ନୂଆ ନୁହେଁ, ବହୁତ ପୁରୁଣା ମଧ୍ୟ। ଯେତେବେଳେ ତାଙ୍କ ଉପରକୁ କଥା ଆସେ, ଯେତେବେଳେ ଆମେରିକା ଉପରକୁ କଥା ଆସେ, ସେତେବେଳେ ଟ୍ରମ୍ପ ଏଇ କଥା କୁହନ୍ତି। ଏବଂ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଆମେରିକା ବର୍ତ୍ତମାନ ରୁଷିଆ ସହିତ କେଉଁ କେଉଁ କ୍ଷେତ୍ରରେ କାରବାର କରୁଛି। ଏନର୍ଜି କ୍ଷେତ୍ରରେ ବା ଶକ୍ତି କ୍ଷେତ୍ରରେ, ଯାହା କହିଥିଲେ ଯେ ତେଲ କିଣିବା କ୍ଷେତ୍ରରେ ମଧ୍ୟ ଆମେରିକା ରୁଷିଆ ଠାରୁ ତେଲ କିଣୁଛି ଏବଂ ତାହା ଲୁଚାଛପାରେ ବା ଥାର୍ଡ ପାର୍ଟି ଜରିଆରେ କିଣୁଛି। ସେଭଳି ଭାବରେ କ୍ରିଟିକାଲ ଇମ୍ପୋର୍ଟସ୍ କରୁଛି, ଯେମିତିକି ମେଡିସିନ ଠାରୁ ଆରମ୍ଭ କରି ଅନ୍ୟ କିଛି କ୍ରିଟିକାଲ ଇମ୍ପୋର୍ଟ ରହିଛି, ତାକୁ କରୁଛି। ଏବଂ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କଥା ଯାହା ଆପଣ କହିଲେ, ନିଜର ନ୍ୟୁକ୍ଲିୟର ସେକ୍ଟର ପାଇଁ ତାକୁ ମଧ୍ୟ ସେ ଆମଦାନୀ କରୁଛି। ଖାଲି ସେତିକି ନୁହେଁ, ଯଦି ଆମେ କହିବା 67 ଦଶମିକ ପାଞ୍ଚ ବିଲିୟନ ଡଲାର।
ଓକେ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଭାରତ ଉପରେ ପୁଣି ଥରେ ଟିକସ ବଢ଼ାଇଛି ଆମେରିକା। ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଇଥିଲା ଆମେରିକା, ବର୍ତ୍ତମାନ ଅତିରିକ୍ତ ଆହୁରି 25% ଶୁଳ୍କ ଲଗାଇଛି ଆମେରିକା। ତେଣୁ ଏ ନିଶ୍ଚୟ ଭାରତ ପାଇଁ ଏକ ବଡ଼ ଆହ୍ୱାନ ଏବଂ ଏହାର ଜବାବ ଭାରତ କେମିତି ଦେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। କାରଣ ଆମେ ଦେଖୁଛେ ଡୋନାଲ୍ଡ ଟ୍ରମ୍ପଙ୍କର କଥାବାର୍ତ୍ତା ମଧ୍ୟ କୌଣସି ପ୍ରକାର ତାଳମେଳ ରହୁନାହିଁ। ଗୋଟିଏ ପଟେ ଆମେରିକା ସମାନ କାମ କରୁଛି, କିନ୍ତୁ ଭାରତ ଯଦି ସେ କାମ କରୁଛି ତାହେଲେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ତାକୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ଆମେ ଦେଖୁଛେ ଧୀରେ ଧୀରେ ତିକ୍ତତା ବଢ଼ୁଥିଲା, ଭାରତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରି ଆସୁଥିଲା। ଏସବୁ ଭିତରେ ଅତିରିକ୍ତ ଭାବରେ ଆହୁରି 25% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଇଥିଲା ଆମେରିକା ଏବଂ ବର୍ତ୍ତମାନ ଅତିରିକ୍ତ ଭାବରେ ଆହୁରି 25% ଶୁଳ୍କ ଲଗାଇଛନ୍ତି। ରୁଷିଆରୁ ତେଲ କିଣିବାକୁ ନେଇ ଆମେରିକା ଏଭଳି କିଛି ଆପତ୍ତି କରି ଆସୁଥିଲା ଏବଂ ଭାରତ ଏହାକୁ ଖାତିର କରୁନଥିଲା।
ଏ ଯୋଉ ନୂଆ ପଦକ୍ଷେପ
ଅର୍ଥାତ୍ ପୂର୍ବରୁ 25% ଟିକସ ରହିଥିଲା, ବର୍ତ୍ତମାନ ଅତିରିକ୍ତ ଭାବରେ 25% ଟିକସ ଲଗାଇବା ଫଳରେ ମୋଟ ଟିକସର ପରିମାଣ ମଧ୍ୟ 50% ହୋଇଛି, ଯାହା ଟ୍ରେଡ୍ କରିବାରେ ବା ବ୍ୟବସାୟ କରିବାରେ କେବେ ମଧ୍ୟ ସମ୍ଭବ ନୁହେଁ। ଯଦି 50%ର ଟିକସ ଦିଆଯାଏ ତାହେଲେ ଟ୍ରେଡ୍ ବା ବ୍ୟବସାୟ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ, କାରଣ ଯେକୌଣସି ବ୍ୟବସାୟୀ ହୁଅନ୍ତୁ ବା ଯିଏ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ମଧ୍ୟ ମୁନାଫା ଆବଶ୍ୟକ, କିନ୍ତୁ ଏତେ ପରିମାଣରେ ଟିକସ ଲାଗିଲେ ଲାଭ ହେବ ଏକଥା କେବେ ମଧ୍ୟ କୁହାଯାଇ ନପାରେ। ତେଣୁ ଗୋଟେ ପ୍ରକାର ଭାରତ ଏବଂ ଆମେରିକାର ଟ୍ରେଡ୍ ଉପରେ ମଧ୍ୟ ବଡ଼ ପ୍ରଶ୍ନ। ବିକ୍ରମ, ଏ ତ ବଡ଼ ଖବର, 50% ଟିକସ।
ଇଏ ହେଉଛି ବଡ଼ ଖବର ଏଇଥିପାଇଁ, କାରଣ ଆପଣ ଜାଣିଥିବେ ଯେ ଗତ 1 ତାରିଖରେ ଆମେରିକା ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟାରିଫ ଲଗାଇଥିଲା ବା ଶୁଳ୍କ ଲଗାଇଥିଲା। ବର୍ତ୍ତମାନ ଆଉ 25% ଲଗାଇଛି। ଅର୍ଥାତ୍ ମୋଟାମୋଟି ଟୋଟାଲ ମିଶିକିରି ଯେତିକି ଶୁଳ୍କ ହେଲା ତାର ପରିମାଣ ହେଲା 50%। ଅର୍ଥାତ୍ ଯଦି କୌଣସି ଗୋଟିଏ ଦ୍ରବ୍ୟ ଭାରତରୁ ଆମେରିକାକୁ ଯାଉଥିଲା, ଯଦି ତାର ମୂଲ୍ୟ 100 ଟଙ୍କା ଆଗରୁ ଦେବାକୁ ପଡୁଥିଲା, ବର୍ତ୍ତମାନ ତା ଉପରେ 50% ଟିକସ ସହିତ ମିଶିକିରି ତାର ମୂଲ୍ୟ 150 ଟଙ୍କା ହେଇଯିବ ବା ଦେଢ଼ ଗୁଣା ହେଇଯିବ। ତେଣୁକରି ଇଏ ନିହାତି ଭାବରେ ଭାରତର ବ୍ୟବସାୟକୁ ହାନି ପହଞ୍ଚାଇବା ପାଇଁ, ଭାରତରୁ ଆମଦାନୀକୁ କମେଇବା ପାଇଁ ଏବଂ ଆମେରିକାର ଭାରତ ଉପରେ ଯେଉଁ ପ୍ରତିଶୋଧାତ୍ମକ ମନୋଭାବ ରହିଛି ତା ପାଇଁ ଇଏ ହେଉଛି ଟ୍ରମ୍ପଙ୍କର ଚାଲ, ଯେଉଁଥିପାଇଁ ଟ୍ରମ୍ପ ଗୋଟେ ଆଡାମାଣ୍ଟ ଦେଖାଉଛନ୍ତି, ଗୋଟେ ପ୍ରକାରର ଯାହା କହୁଛନ୍ତି ଏକସିଙ୍ଗିଆ ମନୋଭାବ ଦେଖାଉଛନ୍ତି ଏବଂ ଯାହା କୁହାଯାଏ ମାନେ ଗୋଟେ ପ୍ରକାର ଜମିଦାରୀ କାରବାର ସେ କରୁଛନ୍ତି। ଯେମିତି ଆଗ କାଳରେ ଜମିଦାର ମାନେ ତାଙ୍କର ପ୍ରଜାଙ୍କ ଉପରେ କର ଲଗାଉଥିଲେ, ତାଙ୍କର ଚାଷୀମାନଙ୍କ ଉପରେ ଜୋର ଜବରଦସ୍ତି ପଇସା ଆଦାୟ କରୁଥିଲେ। ଟ୍ରମ୍ପ ବର୍ତ୍ତମାନ ସେଇଭଳି ଭାବରେ ଭାରତକୁ ନିଜର ଜମିଦାରୀ ବୋଲି ଭାବୁଛନ୍ତି, କିନ୍ତୁ ଭାରତ ନିଜର ମତ, ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଏବଂ ଭାରତ ଏକଥା କହିଛି, ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଭାରତ ଯେ ଆମେରିକା ପାଖାପାଖି 67.5 ବିଲିୟନ ଡଲାର କେବଳ ଗତ ବର୍ଷ କାରବାର କରିଛି ରୁଷିଆ ସାଙ୍ଗରେ, ଏ ଯୁଦ୍ଧ ଲାଗିଥିବା ସତ୍ତ୍ୱେ, ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ସତ୍ତ୍ୱେ। ଏବଂ ଗୋଟିଏ ଯାହା ଆପଣ କହୁଥିଲେ ଯେ ସିଏ କଲେ ସବୁ ଠିକ୍, ଆମେ କଲେ ଭୁଲ, ଏଇ କଥା ଟ୍ରମ୍ପଙ୍କୁ ଯେତେବେଳେ ପଚରାଗଲା, ଟ୍ରମ୍ପ କହୁଛନ୍ତି ମୁଁ ଜାଣିନାହିଁ କ'ଣ କାରବାର ହେଇଛି, ମୋତେ ଦେଖିବାକୁ ପଡ଼ିବ। ଆମେରିକାର ରାଷ୍ଟ୍ରପତି ବାକି ସବୁ ହିସାବ ରଖୁଛନ୍ତି, କିନ୍ତୁ ଏଇ ହିସାବଟାକୁ ଭୁଲି ଯାଉଛନ୍ତି। ଯେତେବେଳେ ତାଙ୍କୁ ତାଙ୍କର ଅଇନା ଦେଖାଇ ଦିଆଯାଉଛି, ସେତେବେଳେ ସେ ନିହାତି ଭାବରେ ସେ ପ୍ରଶ୍ନରୁ ସେ ବଞ୍ଚୁଛନ୍ତି।
ବିଲକୁଲ, ଟ୍ରମ୍ପ ଗୋଟିଏ ପ୍ରକାର ବାଉଳି ହେଉଛନ୍ତି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ତ 25% ଟିକସ ଲଗାଇଥିଲେ, ଯାହାକୁ ନେଇ ଭାରତ ନିଜର କଠୋର ଆଭିମୁଖ୍ୟ ପୋଷଣ କରିଥିଲା ଏବଂ ବିକଳ୍ପ କଥା ମଧ୍ୟ ଭାରତ ଚିନ୍ତା କରୁଥିଲା। ଏସବୁ ଭିତରେ ଟ୍ରମ୍ପଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଯଦି ଆମେରିକା ୟୁରାନିୟମ ସାର ନେଇପାରୁଛି ରୁଷିଆରୁ, ଭାରତ କାହିଁକି ତୈଳ ନେଇପାରିବ ନାହିଁ? ଏ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ତାପରେ ପରେ ବର୍ତ୍ତମାନ ଘୋଷଣା ଆସୁଛି ଅତିରିକ୍ତ ଆହୁରି 25% ଟିକସ ଲଗାଉଛନ୍ତି, ଅର୍ଥାତ୍ ବର୍ତ୍ତମାନ 50% ଟିକସ ଲଗାଉଛି ଆମେରିକା, ଯାହା ଟ୍ରେଡ୍କୁ ଗୋଟିଏ ପ୍ରକାର ଅସହ୍ୟ କରିଦେଇପାରେ। ତାହେଲେ ବିକ୍ରମ, ଆମେରିକା ସହିତ ଯେଉଁ ଟ୍ରେଡ୍ ଚାଲିଥିଲା, ଗୋଟେ ପ୍ରକାର ସିଂହଭାଗ ଟ୍ରେଡ୍ କମିଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେରିକା ସହିତ ଭାରତର ଟ୍ରେଡ୍ ସରପ୍ଲସ୍ ରହିଥିଲା, ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। କିନ୍ତୁ ଆମେରିକା ପକ୍ଷରୁ ଭାରତ ସହିତ ଟ୍ରେଡ୍ ଡେଫିସିଟ୍ ରହିଥିଲା। ତେଣୁ ଯେଉଁଥିପାଇଁ ଟ୍ରମ୍ପଙ୍କର ଏତେ ରାଗ। ଅର୍ଥାତ୍ ମୁଁ ତାକୁ ସରଳ ଭାଷାରେ ବୁଝେଇଲେ, ଭାରତ ଅଧିକ ଦ୍ରବ୍ୟ ଆମେରିକାକୁ ରପ୍ତାନି କରୁଥିଲା, କିନ୍ତୁ ଆମେରିକା ଠାରୁ କମ୍ ଆମଦାନୀ କରୁଥିଲା, ଯେଉଁଥିପାଇଁ ଟ୍ରମ୍ପ ଚାହୁଁଛନ୍ତି ଯେ ତାଙ୍କ ଦେଶର ଜିନିଷ ଆମ ଦେଶରେ ଅଧିକ ବିକିବା ପାଇଁ। ସେ କହୁଛନ୍ତି ଯେ ଆମେରିକାର କ୍ଷୀର ଭାରତକୁ ଆସୁ, ଯେଉଁଠିକି ଭାରତରେ ପ୍ରଚୁର ପରିମାଣର କ୍ଷୀର ଉତ୍ପାଦନ ହେଉଛି। ସେ ଚାହୁଁଛନ୍ତି ଯେ ଆମେରିକାର ସେଓ ଭାରତକୁ ଆସୁ। ସେ ଚାହୁଁଛନ୍ତି ଯେ ଆମେରିକାର ଗହମ ଭାରତକୁ ଆସୁ, ଯାହା ଏସବୁ ଉତ୍ପାଦନ ଭାରତରେ ପ୍ରଚୁର ପରିମାଣରେ ହେଉଛି ଏବଂ ଷ୍ଟିଲ୍ ମଧ୍ୟ ଭାରତ ପ୍ରଚୁର ପରିମାଣରେ ଉତ୍ପାଦନ କରୁଛି। ତେଣୁ ଭାରତକୁ କୌଣସି ଆବଶ୍ୟକତା ନାହିଁ ଆମେରିକା ଠାରୁ ଆଣିବା ପାଇଁ। ହଁ, ଯେଉଁ କିଛି ଜିନିଷ ଯେମିତିକି କିଛି ଇଲେକ୍ଟ୍ରୋନିକ୍ ଗୁଡ୍ ହେଲା ବା କିଛି ସଫ୍ଟୱେୟାର ହେଲା, ଏସବୁ କ୍ଷେତ୍ରରେ ମଧ୍ୟ ଆମେ କିଛି ପରିମାଣରେ ଆମଦାନୀ କରୁଛୁ ଆଉ ରପ୍ତାନୀ ବି କରୁଛୁ। ସେସବୁ କ୍ଷେତ୍ରରେ ଆମେ ନିହାତି ଭାବରେ ଆଣିବୁ। ତେଣୁକରି ନିହାତି ଟ୍ରମ୍ପଙ୍କର ଏକଥା ବୁଝିବାକୁ ବାକି ରହିବା ଉଚିତ ନୁହେଁ ଯେ ଭାରତ ଆଉ ପୁରୁଣା ଭାରତ ନାହିଁ। ଭାରତ ଏବେ ଧୀରେ ଧୀରେ ତାର ପ୍ରଡକ୍ସନ୍ ବଢ଼େଇ ଚାଲିଛି। ଭାରତରେ ଗୋଟେ ବିଶାଳ ମାର୍କେଟ ଅଛି। ଇନଫ୍ୟାକ୍ଟ ମୁଁ କହିବି ଯେ ସାରା ପୃଥିବୀର ସବୁଠାରୁ ବଡ଼ ମାର୍କେଟ, ଅର୍ଥାତ୍ 140 କୋଟି ଲୋକଙ୍କର ଗୋଟେ ମାର୍କେଟ, ସାରା ପୃଥିବୀର ବଡ଼ ମାର୍କେଟ ସେ ଭାରତରେ ଅଛି। ତେଣୁ ତମେ ବଡ଼ ମାର୍କେଟକୁ ହାନି ପହଞ୍ଚାଇଲା ଭଳିଆ ପଦକ୍ଷେପ ନେଉଛ, ଯାହାକୁ ତମ ପାଇଁ କାଉଣ୍ଟର ପ୍ରଡକ୍ଟିଭ ହେଇପାରେ। ଅର୍ଥାତ୍ ଆମେରିକାର ଅର୍ଥନୀତି ଉପରେ ବି ଏହାର ବଡ଼ ପ୍ରଭାବ ହୁଏତ ପଡ଼ିପାରେ। କିନ୍ତୁ ହଁ, ଏକଥା ନିଶ୍ଚିତ ଯେ ଭାରତର କିଛି ସେକ୍ଟର, ବିଶେଷ କରିକି 69ଟା ସେକ୍ଟର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ 20-25ଟା କ୍ଷେତ୍ର ଉପରେ ଏହାର ଗୋଟେ ସାମୟିକ ପ୍ରଭାବ ପଡ଼ିବ ବା ଗୁରୁତର ପ୍ରଭାବ ପଡ଼ିବ। ଯଦିଓ ଲଙ୍ଗ ରନ୍ରେ ଏହା ପାଇଁ ଅଲଗା ବାଟ ବାହାରିପାରେ। ଯେମିତି ଆପଣ କହିଲେ ଯେ ଆମେ ଆମର ଡିଫେନ୍ସ ଯେଉଁ ଇମ୍ପୋର୍ଟ ରହିଛି, ଗତ କିଛି ବର୍ଷ ଭିତରେ ଆମେ ଆମେରିକା ଠାରୁ ଆମର ଡିଫେନ୍ସ ଏକ୍ସପୋର୍ଟ ଇମ୍ପୋର୍ଟ କମେଇ ସାରିଛେ। ରାଦର ଆମେ ଫ୍ରାନ୍ସକୁ ଦେଖିଛେ, ଆମେ ବ୍ରିଟେନ ଠାରୁ କିଛି କିଣିବା ପାଇଁ ଯାଉଛେ ଏବଂ ରୁଷିଆ ଠାରୁ ଆମେ ତ ସିଂହଭାଗ କିଣୁଛେ ହିଁ କିଣୁଛେ। ତେଣୁ ଇସ୍ରାଏଲ ଠାରୁ ମଧ୍ୟ କିଛି ଆଣିବା ପାଇଁ ଯାଉଛେ। ତେଣୁ ଆମେରିକା ଏମିତି କରି ନିଜର ଯେଉଁ ଗୋଡ଼ରେ କୁରାଢ଼ି ମାରିବା ପାଇଁ ଚାହୁଁଛି, କାହାକୁ ଜୋର ଜବରଦସ୍ତି ନିଜର ଜିନିଷ ବିକ୍ରି କରିବ।
ବିଲକୁଲ ବିକ୍ରମ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ଅତିରିକ୍ତ ପୁଣି 25% ଟିକସ ଲଗାଉଛି, ଅର୍ଥାତ୍ 50% ଟିକସ। ଡୋନାଲ୍ଡ ଟ୍ରମ୍ପ ଏକଥା କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଏବଂ ଭାରତ 25% ଟ୍ୟାକ୍ସରେ ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, ବର୍ତ୍ତମାନ 50% ହେବା ପରେ ଭାରତ କ'ଣ କରିପାରିବ?
ବର୍ତ୍ତମାନ ଦେଖନ୍ତୁ, ଭାରତର 25%ରେ ଯୋଉ ଜବାବ ଦୃଢ ଥିଲା, ବର୍ତ୍ତମାନ ସେ 50 କଲେ, ଅର୍ଥାତ୍ ତାଙ୍କ ହାତରେ ଗୋଟେ ଏମିତି ଗେମ୍ ରଖିଛନ୍ତି ଟ୍ରାକରେ, ଯୋଉ କଥା ଯେତେବେଳେ ଚାହୁଁଛନ୍ତି ଯୋଉ ଦେଶ ସହିତ ନିଜେ ଡିଲ୍ କରୁଛନ୍ତି, ନିଜେ ଆନାଉନ୍ସ କରୁଛନ୍ତି, ପୁଣି ନିଜେ ସ୍ଲାସ୍ କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ରଷିଆକୁ ଡୋଭାଲଙ୍କର ଭିଜିଟ୍ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ର ସିଡ୍ୟୁଲ, ତାପରେ ଜୟଶଙ୍କରଙ୍କର ଭିଜିଟ୍, ଏହା ଦେଖି ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରକାରର ଈର୍ଷାନ୍ୱିତ ଯୋଉ ମନୋଭାବରେ ସେ 25କୁ 50 କରିଛନ୍ତି। ଆମେ ବିଗତ ଦିନରେ ଦେଖିଥିଲୁ, ଚାଇନା ସହିତ 140% ସେ ଟାରିଫ ଲଗେଇଥିଲେ, ପୁଣି ଡିଲ୍ ହେଇ ତାର 35%କୁ ଆସିଥିଲା। ତେଣୁ ଏକ୍ଜାକ୍ଟଲି ସେଇଭଳି ଟ୍ରମ୍ପ ମଧ୍ୟ ୟୁଟର୍ନ ନେବାରେ ବହୁତ କେସ୍ରେ ଆମେ ଦେଖିଛୁ। ତେଣୁ ଏ ଜାଗାରେ ମଧ୍ୟ ଯୋଉ 24 ଘଣ୍ଟା ଭିତରେ 25 ଥିଲା, ତାକୁ 50 କରିଛନ୍ତି। ଏହାର ଜବାବ ଇଣ୍ଡିଆ ଆହୁରି ଦୃଢ ଭାବରେ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବିକ୍ରମ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବିକ୍ରମ, ଭାରତର ଆଭିମୁଖ୍ୟ ବର୍ତ୍ତମାନ କ'ଣ ହୋଇପାରେ? ଅର୍ଥାତ୍ ଆମେରିକା ସହିତ ଟ୍ରେଡ୍ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇପାରେ ଏବଂ ତାପରେ ବିକଳ୍ପ କ'ଣ ସବୁ ହୋଇପାରେ ଭାରତ ପାଇଁ?
ଦେଖନ୍ତୁ, ଭାରତ ତାର ସିମ୍ବଲିକ ମେସେଜ ଆମେରିକା ପାଇଁ ଦେଇସାରିଛି ଏବଂ ଯେତେବେଳେ ଅଜିତ ଡୋଭାଲ ମସ୍କୋରେ ପହଞ୍ଚିଛନ୍ତି, ଭାରତର ମେସେଜ ହେଉଛି ଏଇଆ ଯେ ତମେ ଯେତେ ଆମ ପ୍ରତି ମାନେ ରୁକ୍ଷ ମନୋଭାବ ପୋଷଣ କରିବ, ଆମେ ତମ ଅପୋନେଣ୍ଟ ପୋଲ୍ ଆଡ଼କୁ ଆମେ ସେତେ ଆଉ ଯିବୁ। ଏଇଟା ନିଶ୍ଚିତ କଥା। ଆମର ବନ୍ଧୁତା ରୁଷିଆ ସାଙ୍ଗରେ ପାରମ୍ପରିକ ଭାବେ ରହିଛି। ଏବେ ରୁଷିଆ ଠାରୁ ଆମେ ଟ୍ରେଡ୍ ସମ୍ପର୍କ ବଢ଼େଇ ଦେଲା ପରେ, ସାମରିକ ସମ୍ପର୍କ ବଢ଼େଇ ଦେଲା ପରେ, ହଁ, ଏକଥା ନ ହୋଇପାରେ ଯେ ହୁଏତ ଭାରତ ରୁଷିଆର ସାମରିକ ପାର୍ଟନର ନ ହୋଇପାରେ, କିନ୍ତୁ ସାମରିକ ଇମ୍ପୋର୍ଟର ହେଇପାରେ, ଏକଥା ନିଶ୍ଚିତ। ଏବଂ ଯେତେବେଳେ ଭାରତ, ରୁଷିଆ, ଚୀନ ଆଉ ବ୍ରାଜିଲ ମଧ୍ୟ ଆଜି କହିଛି ଯେ ଆମେ ଦରକାର ପଡ଼ିଲେ ଭାରତ ସହିତ କଥା ହେବୁ। ତେଣୁ ଯେତେବେଳେ ଭାରତ, ରୁଷିଆ, ଚୀନ, ବ୍ରାଜିଲ ଭଳି ବଡ଼ ଦେଶ ପୁରା ଏକାଠି ହେବେ, ନିହାତି ଭାବରେ ଆମେରିକାର ବର୍ଚସ୍ୱ ସେ ଉପରେ ଇଏ ଗୋଟିଏ ବଡ଼ ପ୍ରହାର ହେବ। ଏବଂ ଆମେରିକା ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଭାରତ ବର୍ତ୍ତମାନ ଗୋଟେ ସୁପର ପାୱାର ହେବାକୁ ଯାଉଛି, ତା ପାଖରେ ବଡ଼ ମାର୍କେଟ ଅଛି। ଭାରତ ହେଉଛି ୱାର୍ଲଡର ପ୍ରଥମ 5ଟା ଅର୍ଥନୀତି ଭିତରେ ଗୋଟେ ଦେଶ ଏବଂ ଭାରତର ଯେଉଁ ନେତୃତ୍ୱ ରହିଛି, ଏ ନେତୃତ୍ୱର ଡିସିସନ ମେକିଂ ପାୱାର ଅଛି। ଏବଂ ସେ କଥା ସେମାନେ ଦେଖେଇଛନ୍ତି ଯେ ଅଜିତ ଡୋଭାଲ, ଭାରତର ଏନ୍ଏସ୍ଏ, ଯିଏକି ଯାହାଙ୍କର ସମସ୍ତ ଭାରତର ଡିସିସନରେ ଗୋଟେ ଷ୍ଟେକ୍ ରହୁଛି, ଗୋଟେ ସେ ରହୁଛି, ସେ ବର୍ତ୍ତମାନ ମସ୍କୋରେ ପହଞ୍ଚନ୍ତି ଏବଂ ତାଙ୍କୁ ପୁତିନ ଡାଇରେକ୍ଟ ଦେଖା କରୁଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ସେ ଆଲୋଚନାର ରୂପରେଖ କ'ଣ ହେବ ତାହା ହୁଏତ ପରଦା ବାହାରକୁ ବହୁତ କମ୍ ଆସିପାରେ, କିନ୍ତୁ ଯାହା ଆସିବ ତାର ଯେଉଁ ଭିତର କରେଣ୍ଟ ତାହା ନିଶ୍ଚୟ ଟ୍ରମ୍ପକୁ ଝଟକା ଦେବ। ଏ କଥା କେହି ବି ଯେଉଁମାନେ ପଲିଟିକ୍ସ ଜାଣିଛନ୍ତି, ଯେଉଁମାନେ ଜିଓ ପଲିଟିକ୍ସକୁ ବୁଝନ୍ତି, ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ୟାର କରେଣ୍ଟଟା ନିଶ୍ଚୟ ଟ୍ରମ୍ପକୁ ବହୁତ ଶୀଘ୍ର ଲାଗିବ। ଏବଂ ଦ୍ୱିତୀୟ କଥା, ଟ୍ରମ୍ପ ନିଜର ଯେଉଁ ଟ୍ରଷ୍ଟେଡ୍ ଆଲାଇ ମାନଙ୍କ ସହିତ ବି ମଧ୍ୟ ସମାନ ବ୍ୟବହାର କରୁଛନ୍ତି। ପାଖାପାଖି 59 କଣ୍ଟ୍ରିଜ୍ ବର୍ତ୍ତମାନ ଆମେରିକା ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଏହା ଆଗାମୀ ଦିନରେ ଯେ ଗୋଟେ ନୂଆ ୱାର୍ଲଡ ଅର୍ଡରକୁ କ୍ରିଏଟ୍ ନ କରିବ, ଏକଥା କିଏ କହିବ?
ବିଲକୁଲ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ ଭାରତ, ଚୀନ ଏବଂ ରୁଷିଆକୁ ଏକାଠି କରିବ ଏବଂ ବିଶ୍ୱର ଏଇ ତିନି ମହାଶକ୍ତି କିଛି ନୂଆ କରିବେ, ଏଭଳି କିଛି ଆଶା ବର୍ତ୍ତମାନ ସଞ୍ଚାର ହେଉଛି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆମେରିକା ସହିତ ଯେ କେବଳ ଆମର ବ୍ୟବସାୟିକ ସମ୍ପର୍କ ସେ କଥା ନୁହେଁ, ବିଭିନ୍ନ କ୍ଷେତ୍ରରେ ଆମର ସମ୍ପର୍କ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ ସମ୍ଭବତଃ ଅନ୍ୟ ସମ୍ପର୍କ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। କେବଳ ଯେ ଭାରତକୁ ଆମେରିକାର ଆବଶ୍ୟକତା ସେ କଥା ନୁହେଁ, ଆମେରିକାକୁ ମଧ୍ୟ ଭାରତର ଆବଶ୍ୟକତା ରହିଛି। ସେ ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି କହିଲେ ଭୁଲ ହେବନି।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ପୂର୍ବ ଆମେରିକା ଯେପରି ସୋଭିଏତ ରୁଷିଆ ସମୟରୁ ଯୋଉ ଆମେରିକା ଚାହୁଁଥିଲା ପ୍ରାଧାନ୍ୟ ସାରା ବିଶ୍ୱରେ ଦେଖାଉଥିଲା, ଏବେ ସେ ଚାହୁଁଛନ୍ତି ଏକ୍ଜାକ୍ଟଲି ସେଇ ଜିନିଷ, ତାଙ୍କର ରେପୋ, ତାଙ୍କ ପ୍ରାଧାନ୍ୟତା ସାରା ବିଶ୍ୱକୁ ଦେଖିବା ପାଇଁ ଥ୍ରୋ ଦ ଟାରିଫ। କିନ୍ତୁ ସେ ଭୁଲି ଯାଉଛନ୍ତି ବର୍ତ୍ତମାନ ସାରା ବିଶ୍ୱରେ ଯେତିକି ରାଷ୍ଟ୍ର ବର୍ତ୍ତମାନ ଶକ୍ତିଶାଳୀ ହେଇଛନ୍ତି, ତାଙ୍କ ଭିତରେ ଗୋଟେ ମେଣ୍ଟ ଅଛି। ଯେମିତି ବିକ୍ରମ ବାବୁ କହୁଥିଲେ, 59 ଆଲାଇଜ ସେମାନେ ବର୍ତ୍ତମାନ ବିରୋଧ ହେଲେଣି ଆମେରିକାର ଏବଂ ତାଙ୍କର ବର୍ତ୍ତମାନ ସ୍ୱର ଯେତେବେଳେ ଏକ ହବ, ଆମେରିକାର ଟ୍ରେଡ କଥା, ଆମେରିକାର ଫାଇନାନ୍ସ କଥା, ଆମେରିକାର ଯୋଉ ମ୍ୟାଗା ପଲିସି ତାହା ସମ୍ପୂର୍ଣ୍ଣ ରୂପେ ଫଲ୍ସ ହେଇଯିବ ବା ତାହା ତାଙ୍କର ଯୋଉ ଦାବି ଥିଲା ତାହା ଭୁଲ ପ୍ରମାଣିତ ହେବ। କାରଣ ତାଙ୍କ ନିଜ ଦଳର ଲୋକମାନେ ମଧ୍ୟ ବର୍ତ୍ତମାନ ଟ୍ରମ୍ପକୁ ସଲାହ ଦେବା ଆରମ୍ଭ କଲେଣି। ଯେତେବେଳେ ନିକି ହେଲି ସିଧାସଳଖ କହିଥିଲେ କି ଚାଇନାକୁ ତମେ ପୋଜ କର କିନ୍ତୁ ଇଣ୍ଡିଆକୁ ନୁହଁ, କିନ୍ତୁ ଦେଖାଗଲା ବର୍ତ୍ତମାନ ସେ 25କୁ 50 କରିଛନ୍ତି। ଅର୍ଥାତ୍ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡରେ ସେ ଇଣ୍ଡିଆ ସହିତ ବର୍ତ୍ତମାନ ସମ୍ପର୍କ ତୁଟେଇବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି।
ବିଲକୁଲ। ବିକ୍ରମ, ତାହେଲେ ବର୍ତ୍ତମାନ କ'ଣ କରାଯାଇପାରେ? କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ତ ରହୁଛି ଚୀନ, ଏପଟେ ଅଜିତ ଡୋଭାଲ ମଧ୍ୟ ରୁଷିଆ ଗସ୍ତରେ ଅଛନ୍ତି। ତେଣୁ ଏ 25% ଟ୍ୟାକ୍ସକୁ ନେଇ ଭାରତର ଏ ଯୋଜନା ଥିଲା, ବର୍ତ୍ତମାନ 50% ହେବା ପରେ ଆଉ କିଛି ନୂଆ ରଣନୀତି ଭାରତ ଯୋଡ଼ିପାରେ?
ଦେଖନ୍ତୁ, ଭାରତ ଯେଉଁ ରଣନୀତି ନେବ ତାହା କିଛି ସଫ୍ଟ ରହିବ ବା କିଛି ଅଣ୍ଡର କଭର ରହିବ ଏବଂ କିଛି ଓପନ୍ ରହିବ। ଯେମିତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଗୋଟେ ନୋଟ୍ ମାଧ୍ୟମରେ ନିଜର ଡିସେଣ୍ଟ ଜଣେଇଲା ବା ନିଜର ଯାହା ପ୍ରତିକ୍ରିୟା ଜଣେଇଲା, କିନ୍ତୁ ଭାରତର କୌଣସି ବି ବଡ଼ ନେତା ଯେଉଁମାନେ ସରକାରର ପଦପଦବୀରେ ଅଛନ୍ତି ସେମାନେ କିଛି ବି କହୁନାହାନ୍ତି, କାରଣ ସେମାନେ ବେଶ ଭଲ ଭାବରେ ବୁଝନ୍ତି ଯେ ଡିପ୍ଲୋମାସି କ'ଣ ଏବଂ ଅନ୍ତର୍ଜାତୀୟ ସମ୍ପର୍କ କ'ଣ। ସେମାନେ ଟ୍ରମ୍ପଙ୍କ ଭଳିଆ ଗୋଟେ କ'ଣ ତାଙ୍କୁ କୁହନ୍ତି ସଟର ମାଉଥ ନୁହନ୍ତି ଯେ ମାନେ ପଟାପଟ ଯାହା ଆସିଲା କହିଦେବେ। କିନ୍ତୁ ଭାରତର ଯେଉଁ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଏଠି ଆରମ୍ଭ କରିସାରିଲେଣି ସେମାନଙ୍କର ଯାହା ପଦକ୍ଷେପ ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ କରିବା ଆରମ୍ଭ କଲେଣି ଯେ boycott America, boycott American products. ଏବଂ ମୁଁ ସେ ବ୍ରାଣ୍ଡ ଗୁଡ଼ିକର ନାଁ ନେଉନାହିଁ, କାରଣ ଟେଲିଭିଜନରେ ମୁଁ ନାଁ ନେଇପାରିବି ନାହିଁ, କିନ୍ତୁ ଅନେକ ବ୍ରାଣ୍ଡର ନାଁ ଏଠି ମୋ ପାଖରେ 8-10ଟି ବ୍ରାଣ୍ଡର ନାଁ ପୁରା ସୋସିଆଲ ମିଡ଼ିଆରେ ଲେଖା ହେଇକରି ଛଡ଼ା ଦେଉଛି, ଲୋକମାନେ ଛାଡ଼ୁଛନ୍ତି ଯେ ଏଇ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଭାରତୀୟ ଲୋକମାନେ କିଣିବା ବନ୍ଦ କରନ୍ତୁ, ଯାହାଫଳରେ ତାର ଝଟକା, ତାର ଜୋଲଟା ସିଧାସଳଖ ଆମେରିକାକୁ ମାନେ ଭୋଗିବାକୁ ପଡ଼ିବ। ତେଣୁ ଆମେରିକାରୁ ଇଣ୍ଟରନାଲ ପ୍ରେସର ମଧ୍ୟ ଆରମ୍ଭ ହେବ। ଆପଣଙ୍କର ମନେ ଥିବ ଗଲୱାନ ଘଟଣା।
ବିଲକୁଲ ବିକ୍ରମ, ଏହାର ଏକ ବଡ଼ ପ୍ରଭାବ ତ ନିଶ୍ଚୟ ଆଗାମୀ ସମୟରେ ଦେଖିବା ପାଇଁ ମିଳିବ ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିରେ ସେ କେତେ ଦିନ ଅଟଳ ରହୁଛନ୍ତି ତାହା ମଧ୍ୟ ସମୟ କହିବ। କାରଣ ଡୋନାଲ୍ଡ ଟ୍ରମ୍ପ ଯେଉଁ ସବୁ କଥା କହୁଛନ୍ତି, ସେ କଥାର କୌଣସି ପ୍ରକାର ଗୁରୁତ୍ୱ ରହୁନାହିଁ। ଆମେ ଦେଖୁଛେ କିଛି ଦିନ ପରେ ବା କିଛି ସମୟ ପରେ ସେ ନିଜ ଷ୍ଟାଣ୍ଡକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ଭାରତ ଉପରେ ଏଭଳି ଷ୍ଟାଣ୍ଡ ନେଇଛନ୍ତି, ଭାରତ ଉପରୁ ଯଦି ଚାପ ପଡ଼େ ବା ଆମେରିକା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଚାପ ବଢ଼େ, ତାହେଲେ ଡୋନାଲ୍ଡ ଟ୍ରମ୍ପ ହୁଏତ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି। କିନ୍ତୁ ନିଷ୍ପତ୍ତି ପରିବର୍ତ୍ତନ କଲାବେଳକୁ ଅନୁମାନ କରାଯାଉଛି କି ସମୟ ବହୁତ ଡେରି ହୋଇସାରିଥିବ, ଭାରତ ନିଜର ନୂଆ ଯୋଜନା ଏବଂ ନୂଆ ରଣନୀତି କରିସାରିଥିବ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏଭଳି ପଦକ୍ଷେପକୁ ସମ୍ଭବତଃ ଆମେରିକୀୟବାସୀ ମଧ୍ୟ ଗ୍ରହଣ ନ କରିପାରନ୍ତି। ତେଣୁ ଆମେରିକାବାସୀ ବା ଲୋକଙ୍କର କ'ଣ ଚାପ ରହିପାରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ସରକାରର ଉପରେ?
ଦେଖନ୍ତୁ, ଯେମିତି ଆମଦାନୀ କଥା ଆମେ କହୁଛୁ, ସେମିତି ରପ୍ତାନୀ କଥା, ମାନେ ରେସିପ୍ରୋକାଲ ଟାରିଫ କଥା ଦେଖିବା, ଯଦି ଇଣ୍ଡିଆ ବର୍ତ୍ତମାନ ତାର ଅରିଜିନାଲ ରୂପ ଦେଖେଇ ଦିଏ, ତେବେ ଅନେକ କିଛି ପ୍ରଡକ୍ଟ ବର୍ତ୍ତମାନ ଆମେରିକାବାସୀ ହରାଇବେ। ଏବଂ ଯାହାକି ସେମାନେ ଯୋଉ ଇଲେକ୍ସନରେ ଜିତେଇଥିଲେ ଡୋନାଲ୍ଡ ଟ୍ରମ୍ପକୁ, ଯୋଉ ଆଶା ଭରସା ନେଇ ଯେ ଯେପରି ଭାବରେ ବାଇଡେନଙ୍କ ପିରିୟଡରୁ ଗୋଟେ ଆମେ ସ୍ୱର୍ଣ୍ଣିମ ଅଧ୍ୟାୟ ଦେଖିବୁ ଡୋନାଲ୍ଡ 2.0, କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉଛି ସିଧାସଳଖ ତଳ ଆଡ଼କୁ ଗତି କରିବା। ଆମେରିକାର ଜିଡିପି କୁହନ୍ତୁ, ଆମେରିକାର ଫାଇନାନ୍ସିଆଲ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ଆମେରିକାର ଜନସାଧାରଣ ଯେପରି ଭାବରେ ଟ୍ରମ୍ପଙ୍କର ବିରୋଧରେ ରାସ୍ତାକୁ ଓହ୍ଲେଇଲେଣି, ବର୍ତ୍ତମାନ ଏଇ ଟାରିଫ କେସରେ ମଧ୍ୟ ଦେଖିବେ ଟ୍ରମ୍ପ ଗୋଟେ ପ୍ରକାର ଘେରି ହେଇଯିବେ ଏବଂ ତାଙ୍କ ଲୋକମାନେ ଯେତେବେଳେ କୌଣସି ପ୍ରଡକ୍ଟ ଯାହା ଅନ୍ୟ ଦେଶରୁ ଆସୁଥିଲା, ଭାରତରୁ ମଧ୍ୟ ଯାଉଥିଲା, ତାର ଯେତେବେଳେ ରେଟ୍ ହାଇ ହେବ, ସେତେବେଳେ ସେମାନେ ମଧ୍ୟ ଟ୍ରମ୍ପଙ୍କର ସିଧାସଳଖ ବିରୋଧ କରିବେ।
ଏବଂ ଆମେରିକାବାସୀଙ୍କ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ଆପଣ ଦେଖୁଛନ୍ତି। ଏହା ବାଦ ଭାରତ ଉପରେ କ'ଣ ସବୁ ସିଧାସଳଖ ପ୍ରଭାବ ପଡ଼ିପାରେ ତୁରନ୍ତ ବା କମ୍ ସମୟ ଭିତରେ?
ଯୋଉ ଆମେ ବର୍ତ୍ତମାନ ସପ୍ଲାଏ କଥା କହୁଛୁ, ମିଲ୍କ ପ୍ରଡକ୍ଟ କୁହନ୍ତୁ, ଲେଦର କଥା କୁହନ୍ତୁ, ଜୁଏଲାରୀ ଅର୍ଣ୍ଣାମେଣ୍ଟସ କଥା କୁହନ୍ତୁ ବା ଫର୍ଟିଲାଇଜର କଥା କୁହନ୍ତୁ, ଏସବୁ କେସରେ ବର୍ତ୍ତମାନ କିଛି କିଛି ମାତ୍ରାରେ ପ୍ରଭାବ ପଡିବ। କିନ୍ତୁ ଭାରତ ସରକାର ବର୍ତ୍ତମାନ ଯେତେବେଳେ 50% କଥା ଆସୁଛି ଟାରିଫ ରେଟ୍, ସେ ଯତ୍ନବାନ ଏଇଥିପାଇଁ ଯେ ଏହାର କହୁ ସ୍କିପ୍ ଆଣ୍ଡ ଡେଭଲପ ଆମେ କହୁଥିଲୁ, ଯେମିତି ଭାବରେ ୟାକୁ ଆମେରିକାକୁ ସ୍କିପ୍ କରି ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ଆମେ ଖୋଜରେ ଅଛୁ, କୋଉ କୋଉ କଣ୍ଟ୍ରି ସହିତ କୋଉ କୋଉ ବିଜନେସ କରିପାରିବୁ। କାରଣ 140 କୋଟି ଜନତାଙ୍କର ମାର୍କେଟକୁ କୌଣସି ଦେଶ ବି ବର୍ତ୍ତମାନ ଡିନାଇ କରିବେ ନାହିଁ। ଏବଂ ଗ୍ଲୋବରେ ଭାରତର ଯାହା ପୋଜିସନ ଅଛି, ବର୍ତ୍ତମାନ ଚତୁର୍ଥ ଅର୍ଥ ବ୍ୟବସ୍ଥାରେ ତୃତୀୟ ହେବାକୁ ଯାଉଛି। ଏ ସମୟରେ ଏଇ ଯୋଉ ମାର୍କେଟର ସ୍ଥିତି, ଯାହା ବର୍ତ୍ତମାନ ଷ୍ଟେବିଲିଟି ରହିଛି, ଯୋଉ ଆତ୍ମନିର୍ଭର ଭାରତ କଥା ଆମେ କହୁଛୁ, ଏଥିରେ ଅନେକ ଦେଶକୁ ବର୍ତ୍ତମାନ ଆମେ ଖୋଜ କରି ବାହାର କରିବୁ, ଯୋଉଥିରେ କି ଆମେରିକାର ଯୋଉ ବର୍ତ୍ତମାନ ଅହଙ୍କାର, ଆମେରିକାର ଯୋଉ ପ୍ରକାରର ବର୍ତ୍ତମାନ ରଣନୀତି, ତାହାକୁ ମାଇନସ କରିବା ପାଇଁ ଆମେ ନିହାତି ଭାବରେ ଅନେକ ଦେଶ ଆମ ସହିତ ସାମିଲ ମଧ୍ୟ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ 25% ଟିକସ ଲଗାଇଥିଲେ, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା ଏବଂ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ତାପରେ ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଅତିରିକ୍ତ ଭାବରେ ଆହୁରି 25% ଟିକସ ଭାରତ ଉପରେ ଲଗାଇଛନ୍ତି, ଅର୍ଥାତ୍ ସମୁଦାୟ 50% ଟିକସ ଲାଗିବ ବର୍ତ୍ତମାନ ଟ୍ରେଡ୍ରେ ବା ବ୍ୟବସାୟରେ। ତେଣୁ ଏହା ବ୍ୟବସାୟକୁ କେବେ ମଧ୍ୟ ଆଗକୁ ବଢ଼ାଇବ ନାହିଁ, ବରଂ ଆମଦାନୀ ରପ୍ତାନୀ ଏସବୁ ଦ୍ରୁତ ଗତିରେ ହ୍ରାସ ପାଇବ, ଏକଥା ସ୍ପଷ୍ଟ। ଏବଂ ଯେମିତି ସମରେନ୍ଦ୍ର ବାସା କହୁଥିଲେ କି ଭାରତର କିଛି କ୍ଷେତ୍ର ଉପରେ, ଜୁଏଲାରୀ ଭଳି କିଛି କ୍ଷେତ୍ର ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଏହା ବାଦ ଆମେରିକାର ବାସିନ୍ଦାଙ୍କ ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଖୁବ୍ ଶୀଘ୍ର ପଡ଼ିବା ପାଇଁ ଯାଉଛି। ମୋ ସହଯୋଗୀ ବିକ୍ରମ ଲଗାତାର ଭାବରେ ଅଛନ୍ତି। ବିକ୍ରମ, ପୂର୍ବରୁ 25, ବର୍ତ୍ତମାନ ପୁଣି 25, ସମୁଦାୟ 50। ଏ ଟିକସ କେଉଁ କେଉଁ କ୍ଷେତ୍ରରେ ଲାଗିବ ଏବଂ ଯେଉଁ ସବୁ କ୍ଷେତ୍ରରେ ଲାଗିବ ସେସବୁ କ୍ଷେତ୍ରରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ, ଭାରତ ପାଇଁ ବିକଳ୍ପ କ'ଣ ହୋଇପାରେ?
ଦେଖନ୍ତୁ, କ'ଣ କ'ଣ ପ୍ରଭାବ ପଡ଼ିବ ସେ କଥା ଜାଣିପାରିବେ ପାଇଁ ସହଜରେ ଆମେ ଟିକେ ଦେଖିବା ଯେ ଭାରତ ଆଉ ଆମେରିକା ଭିତରେ କ'ଣ କ'ଣ ଆମର ଆମଦାନୀ ଆଉ ରପ୍ତାନୀ ହୋଇଥାଏ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆମେରିକା ସହିତ ଆମର ଯେଉଁ ରପ୍ତାନୀ, ଅର୍ଥାତ୍ ଆମେ କ'ଣ ପଠାଉ ଆମେରିକାକୁ, ସେ ହେଉଛି ମେଡିକାଲ ସାମଗ୍ରୀ ବା ଯେଉଁଗୁଡ଼ାକ କୁହାଯାଏ ମେଡିସିନ୍ସ ହେଲା କି ମେଡିକାଲ ଇକ୍ୱିପମେଣ୍ଟ ହେଲା, ମୋତି ଏବଂ ମୂଲ୍ୟବାନ ପଥର, ରତ୍ନ ପଥର ଯେଉଁଗୁଡ଼ାକ ଅର୍ଣ୍ଣାମେଣ୍ଟସ ୟୁଜ୍ ହୁଏ, ସେଭଳି ଖଣିଜ ଦ୍ରବ୍ୟ, ମିନେରାଲ୍ସ କିଛି ମାଙ୍ଗାନିଜ ଠାରୁ ଆରମ୍ଭ କରିକି ଲୁହା ବା ଷ୍ଟିଲ୍ର ସାମଗ୍ରୀ ବହୁତ ଆମେ ପଠାଇଥାଉ। ସେଭଳି ଟେକ୍ସଟାଇଲ ବା କପଡ଼ା ଲତା ଯେଉଁଗୁଡ଼ାକ ଡ୍ରେସ୍, ଗାର୍ମେଣ୍ଟସ୍ ଏସବୁ ପଠାଇଥାଏ ଏବଂ ଯନ୍ତ୍ରପାତି, ମେକାନିକାଲ ଜିନିଷ, ଇନଷ୍ଟ୍ରୁମେଣ୍ଟସ୍ ଏସବୁ ପଠାଯାଇଥାଏ। ଏବଂ ସେଇଭଳି ଭାବରେ ଆମେ ଆମେରିକା ଠାରୁ କ'ଣ ଆଣିଥାଉ ନା ତେଲ ଆଣିଥାଉ, କାରଣ ଆମେରିକା ବହୁତ ମିଡ୍ ଇଷ୍ଟରୁ ତେଲ ନେଇକି ନିଜ ଦେଶରେ ଗଚ୍ଛିତ କରି ରଖିଥାଏ। ନିଜ ଦେଶରେ ମଧ୍ୟ କିଛି ଯେଉଁ ପ୍ରାକୃତିକ ତୈଳ ଯେଉଁଟା ରହିଛି ସେ ତାକୁ ଗଚ୍ଛିତ କରି ରଖିଥାଏ। ଏବଂ ସେଇଭଳି ଭାବରେ ଆଣବିକ ଉପକରଣ, ନ୍ୟୁକ୍ଲିୟର ଇକ୍ୱିପମେଣ୍ଟ ଯେଉଁଗୁଡ଼ାକ ଆମର ରିଆକ୍ଟର ଗୁଡ଼ିକରେ ଲାଗେ ଏବଂ ଡିଫେନ୍ସ ସାମଗ୍ରୀ, ଯଦିଓ ଡିଫେନ୍ସ ସାମଗ୍ରୀ ଆମେ ଧୀରେ ଧୀରେ କମେଇ ସାରିଲୁଣୁ। ଏବଂ ଆଉ ଗୋଟେ ହେଲା ଲିକର ବା ମଦ, ସେଇଭଳି ଭାବରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ପାଇଁ ବା ଏୟାରକ୍ରାଫ୍ଟରେ ଇକ୍ୱିପମେଣ୍ଟ ଯେଉଁଗୁଡ଼ାକ ଲାଗେ ସେଗୁଡ଼ିକ ଲାଗିଥାଏ। ଏବଂ ଏୟାରକ୍ରାଫ୍ଟ ଆଜ ପୁରା ବୋଇଂ ଇତ୍ୟାଦି ଯେଉଁ ବିମାନ ରହିଛି ତାକୁ ମଧ୍ୟ ଆମଦାନୀ କରିଥାଉ, କେମିକାଲ୍ସ ଆମଦାନୀ କରିଥାଉ, କମ୍ପ୍ୟୁଟର ଉପକରଣ ଏବଂ ବିଳାସମୟ କାର୍, ବଡ଼ ବଡ଼ କାର୍ ଯେଉଁଟା ଦାମୀ କାର୍, ଏସବୁ ଆମେ ଆଣିଥାଉ ଆମେରିକା ଠାରୁ। ଏବଂ ଏଥିରୁ ଆପଣ ଜାଣିପାରିବେ ଯେ କେଉଁ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ଆଉ ଗୋଟିଏ କଥା ଆପଣ ଯଦି ଏଠି ଲକ୍ଷ୍ୟ କରିବେ ଯେ ଆମେରିକାକୁ ଭାରତର ଯେଉଁ ରପ୍ତାନୀ ପରିମାଣ ରହିଛି, ଇଏ ହେଉଛି ବାର୍ଷିକ 12,900 କୋଟି ଡଲାର। ଏବଂ ୟା ଭିତରେ ମୋତି ମାଣିକ ବା ଆମେ ଯେଉଁଟାକ ମୁଁ କହୁଥିଲି ଅର୍ଣ୍ଣାମେଣ୍ଟସ୍ ଲାଗେ, ଇଏ 1233 କୋଟି ଡଲାର। ସେଭଳି ଭାବରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ବା ବୈଦ୍ୟୁତିକ ଉପକରଣ ଇଏ ହେଉଛି 1208 କୋଟି ଡଲାର। ଏବଂ ମେଡ଼ିକାଲ ସାମଗ୍ରୀ, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ହେଲା, ଫାର୍ମାସ୍ୟୁଟିକାଲ୍ସ ହେଲା, ଏସବୁ 1100 କୋଟି ଡଲାର। ଏବଂ ଆଣବିକ ଯନ୍ତ୍ରପାତି ଉପକରଣ 667 କୋଟି ଡଲାର। ଇଏ ହେଉଛି ଆମର ପରିମାଣ ଯାହା ଆମେ ଆମେରିକାକୁ ପଠେଇଥାଉ ବା ମାନେ ଆମେରିକାକୁ ଆମର ରପ୍ତାନୀ ଥାଏ ତାର ପରିମାଣ। ଏବଂ ଆପଣ ଯଦି ଦେଖିବେ ତାହେଲେ ଆଉ କିଛି ଜିନିଷ ରହିଛି, ଯେମିତିକି ଆପଣ ଦେଖିବେ ଯେ ଭାରତର ଯେଉଁ ଆମଦାନୀ ରହିଛି ଯାହା ଆମେ ଆମେରିକାରୁ ଆଣିଥାଉ, ସେଥିରେ ବାର୍ଷିକ 11,900 କୋଟି ଟଙ୍କା, 900 କୋଟି ଡଲାରର ଆମେ କାରବାର କରିଥାଉ। ଏବଂ ଏଥିରେ ତେଲ ହେଉଛି ସବୁଠୁ ବଡ଼, ଯେଉଁ ତେଲ ଆମେ ଯେଉଁ ବ୍ୟବହାର କରୁ ଇନ୍ଧନ ଭାବରେ, ସେ 1296 କୋଟି ଡଲାର। ଏବଂ ଆଣବିକ ଉପକରଣ ଯେଉଁଟାକ ଭାରତର ରିଆକ୍ଟରରେ ଲାଗେ, ସେ ହେଉଛି 375 କୋଟି ଡଲାର ଏବଂ ବୈଦ୍ୟୁତିକ ଉପକରଣ 236 କୋଟି ଡଲାର। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ଆମର ଆମଦାନୀ ଆଉ ରପ୍ତାନୀର ପରିମାଣ। ଆପଣ ଦେଖିବେ ଯେ ଆମେ ଆମଦାନୀ ଆମର କମ୍ ରହିଛି, ରପ୍ତାନୀ ଅଧିକା ରହିଛି, ଯେଉଁଥିପାଇଁ ଟ୍ରମ୍ପ ବର୍ତ୍ତମାନ ଉତ୍କ୍ଷିପ୍ତ ଅଛନ୍ତି ଯେ ଭାରତ ଆମଠାରୁ କମ୍ ଜିନିଷ ନେଉଛି ଏବଂ ଆମକୁ ଅଧିକ ଜିନିଷ ବିକ୍ରି କରୁଛି, ସେଇଥିପାଇଁ ଟ୍ରମ୍ପ ରାଗିଛନ୍ତି।
ବିଲକୁଲ, ଆମଦାନୀ ଏବଂ ରପ୍ତାନୀକୁ ଦେଖିଲେ ଉଭୟ ଦେଶ ଉପରେ ନିଶ୍ଚୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, କିନ୍ତୁ ଭାରତ ସରକାର ପୂର୍ବରୁ ହିଁ ସଚେତନ ଅଛନ୍ତି ଏବଂ ଏହାର ବିକଳ୍ପ ନିଶ୍ଚୟ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ।